ଇଂରେଜ ଅମଳର ଏଇ ବ୍ରିଜଟା ଏପର୍ଯ୍ୟନ୍ତ ଭାଙ୍ଗିନି। ଏଇ ରାସ୍ତାରେ ହାତୀ ଚଲାବୁଲା କରେ, ହାତୀ ଚଲାପଥ ବି ଯାଇଛି।
ରାସ୍ତାରେ ହାତୀ ଚାଲେ ଏ ରାସ୍ତାରେ ନା? ଦୀପୁ ଭାଇ ଦେଖିଛନ୍ତି, ସାକ୍ଷୀ ରହିଛନ୍ତି। ଦୀପୁ ଭାଇ, କେତେଟା ହାତୀ ଦେଖିଛ?
12ଟା, ଗୋଟେ ଗୋଟେ 12ଟା।
12ଟା। ଗୋଟେ ନେଇ ଆସିଥାନ୍ତା।
ମୁଁ ନିହାତି।
ଆଉ ମାତ୍ର 1 କିଲୋମିଟର, ଆମେ ମାଙ୍କ ଦର୍ଶନ କରିବୁ। ଏଇ ବଙ୍କାଣୀଟା ବଙ୍କିଲା ପରେ ଲାଗେ ଆମେ ପୁରା କେତେ ପାଖରେ, ମାଙ୍କ ପାଖରେ ପହଞ୍ଚିଗଲୁ। କେତେବେଳେ ଆଉ ଦେଖିବୁ ମାଙ୍କୁ, ଆଉ ଅପେକ୍ଷା କରି ହୁଏନି। ଆଉ ତ ଅଳ୍ପ ବାଟ ରହିଲା, ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ସମସ୍ତେ ପୁରା ଏକ୍ସାଇଟେଡ୍ ଥିଲେ। ଫାଇନାଲି ଆମେ ମାଙ୍କର, ଦେଖନ୍ତୁ ନା, ଏଇଟା 1 ନମ୍ବର ଗେଟ୍, ଆମେ ପହଞ୍ଚି ଯାଇଥିଲୁ। ଭୋଗ କିଣାକିଣି କରିବାର ଥିଲା।
কিসের পাথরে?
ମାଟି।
ମା ତ ମନ୍ଦାର ମାଳିନୀ ଆଉ ନଡ଼ିଆ ରାଣୀ।
ଆଉ ଗୋଟେ ଦେଇଦିଅ, 7ଟାରୁ
ମା ଏସବୁରେ ଖୁସି ହେଇଯାଆନ୍ତି। ମାଙ୍କ ପାଇଁ ସମସ୍ତ ପୂଜା ସାମଗ୍ରୀ ଧରିକି ଆମେ ଚାଲିଲୁ ମାଙ୍କ ଦର୍ଶନ ପାଇଁ। ଆଉ କିଛି ସମୟର ଅପେକ୍ଷା, ମାଙ୍କର ସବୁ ଫେଭରେଟ୍ ଜିନିଷ ନିଆ ହେଉଛି। ଏଇ ମନ୍ଦାର ଫୁଲମାଳରେ ମାଙ୍କୁ ଟିକେ ସଜେଇ ଦେଲେ କେତେ ସୁନ୍ଦର ଦେଖା ହେବେ।
2 ଟଙ୍କା ଦେଲି ହେଲା। ପଛରେ ଆମର ବାନ୍ଧିବାର ନାହିଁ ମ।
ନାଇଁ, ଆସୁନ ଘରେ ବାନ୍ଧା ଯାଏ।
ବନ୍ଧା।
ସେମିତି କିଛି ମାନସିକ ନାହିଁ।
ବର୍ଷା ବି ହଉଥିଲା, ଲାଗୁଥିଲା ଯେମିତି ମା ତାଙ୍କ ଆଶୀର୍ବାଦ ବର୍ଷା ରୂପରେ ଆମ ଉପରେ ଢାଳୁଛନ୍ତି।
আমরা।
ଏବେ ଫାଇନାଲି ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ବର୍ଷା ପାଇଁ ବୋଧେ ଏତେ ଆଜି ଭିଡ଼ ନଥିଲା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଆମେ ଆସିଲେ ଜଣେଇବୁ କ'ଣ କେମିତି ଆମେ ଦର୍ଶନ କଲୁ। କେତେ ସାରା ନଡ଼ିଆ ଦେଖନ୍ତୁ। ଏଇଟା ସବୁ ଭକ୍ତର ଭଲ ପାଇବା ମାଙ୍କ ପାଇଁ, ସବୁ ମାନସିକ ନଡ଼ିଆ। କେତେ ସ୍ପିଡରେ ସମସ୍ତେ ନନାମାନେ ତାକୁ ଫଟେଇକି ମାଙ୍କ ପାଖରେ ଅର୍ପଣ କରୁଛନ୍ତି। ଆହୁରି ନଡ଼ିଆ ଆସିଗଲା। ହର ହର ମହାଦେବ। ମହାଦେବଙ୍କ ଦର୍ଶନ ମଧ୍ୟ ଆମେ କରିଥିଲୁ। ଆମେ ଏବେ ମାଙ୍କ ମନ୍ଦିର ପ୍ରସ୍ଥାନ ଦ୍ୱାର ପାଖରେ ଠିଆ ହେଇଥିଲୁ।
କରା ହଉଛି।
କେମିତି ଦେଖନ୍ତୁ, ନଡ଼ିଆରୁ ସବୁ କତା ଛଡା ହଉଛି।
ପୂଜା ହଉଛି।
পুজো, এগুলো কি পুজো?
ତାପରେ ଜାଣିଛନ୍ତି ଆମେ କଣ ଦେଖିଲୁ? ଏଇ ଦେଖନ୍ତୁ ବାଘ, ତାପରେ ଘୋଡ଼ା।
এখানটা ବାଘ আর ଘୋଡ଼ା।
ହାତୀ ବି ଥିଲା। ହାତୀ ଆଉ ଟିକେ ପରେ ଭିଡିଓରେ ଆସିବ। ଏଇ ଦେଖନ୍ତୁ, ହାତୀ ମହାରାଜା ଆସିଗଲେ। ମନ୍ଦିରର ଭ୍ୟୁ ସାଇଡରୁ ଟିକେ ଦେଖନ୍ତୁ କେମିତି ଲାଗୁଛି। ଏହି ମୂର୍ତ୍ତି କହନ୍ତି କି ଆମ କେନ୍ଦୁଝରର ରାଜାଙ୍କର ମୂର୍ତ୍ତି। ନମସ୍କାର, ନମସ୍କାର।
ଆଜି ଆମେ ସୁନ୍ଦର ଭାବରେ ମା ତାରିଣୀଙ୍କର ଦର୍ଶନ କରିପାରିଲୁ ଏବଂ ପୂଜା ଦେଇପାରିଲୁ। ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା।
ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଖେଳଣାକୁ ମାଙ୍କ ମୂର୍ତ୍ତି, ଚୁଡ଼ି ଏସବୁ ଏଇଠାରେ ବିକ୍ରି ହେଉଥିଲା। ନଡ଼ିଆ ଲଡୁ ତ ଏଇଠିକାର ଫେମସ୍। ତେବେ ଦର୍ଶନ କରିକି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ପୁରା ମନ୍ଦିର ଭ୍ୟୁ କେତେ ବଢ଼ିଆ ଲାଗୁଛି। କିନ୍ତୁ ଏବେ ଆମେ ଯାଉଛୁ କୁଆଡ଼େ? ଚାରିଆଡ଼େ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ ଥିଲା। ଯୋଉ ଘଞ୍ଚ ଜଙ୍ଗଲ, ତା ଭିତରେ ଆମ ଗାଡ଼ି ଯାଉଥିଲା ଆଉ ରାସ୍ତା ଥିଲା ପୁରା ସାପ ଭଳିଆ। ଗାଡ଼ିରେ ବସିଥିଲୁ ସିନା, କିନ୍ତୁ ଆମକୁ ଲାଗୁଥିଲା ଆମେ ଯେମିତି ଦୋଳି ଖେଳୁଛୁ। ପୁରା ଏପଟେ ମୋଡ଼ି ହେଇଯାଉଥିଲା, ସେପଟେ ମୋଡ଼ି ଯାଉଥିଲା, ଆଉ ଡର ବି ଲାଗୁଥିଲା ବହୁତ ଜୋରେ। ଆରେ ଆରେ, ଏଇଟା ପା ଆମ ଗୁଣ୍ଡିଚା ଘାଗି, ଆମ ବଣ ଭାଲୁ ଦେଖନ୍ତୁ।
ଏଠି ଆମର ଦେଶୀ କୋଲ୍ଡ ଡ୍ରିଙ୍କସ୍ ମିଳୁଛି।
ସେଇ ହାଣ୍ଡିରେ ଅଛି ହାଣ୍ଡିଆ। ମା, ହାଣ୍ଡିଆ ରେସିପିଟା କେବେ ଦଉଛ? ମା, ହାଣ୍ଡିଆ ରେସିପିଟା କେବେ ଦଉଛ?
ତମେ ଖାଇ ପିଇବ?
ହଁ, ପିଇବି। ସମସ୍ତେ ଦେଖିବା ହାଣ୍ଡିଆ ରେସିପି।
ହଉ, ତାହେଲେ ଦବ। ଆସ, ଦେଶୀ କୋଲ୍ଡ ଡ୍ରିଙ୍କସ୍ ଏଠି ପିଇବ, ଆସ।
ଟିକେ ଟିକେ ଓକେ, ସୋଜା ସୋଜା।
ସିଧା ଚାଲ।
ଆଗେ ବଢ, ଲେଫ୍ଟ, ରାଇଟ୍, ରାଇଟ୍।
ମୁଁ
20 ଟଙ୍କା।
20 ଟଙ୍କା।
ଏଟା ବେଶୀ କରୁଛ।
ହଁ, କରିବୁ ଆଉ ଏତେ ଦିଟାକୁ 20 ଟଙ୍କା ଦେବ ଯଦି।
ଦିଟା ହରିଡ଼ା ମାଡ଼ା।
ଆଉ
ଏଇଟା ହେଲା ଆମର ଯୋଉ ଭାଲିଆ।
ଭାଲିଆ। ଏ ଭାଲିଆ କଣ? ଏଇଟା ସବୁ କଣ କଲରଫୁଲ?
ବାବୁ, 50 ଟଙ୍କା କରିଦିଅ।
ନାଇଁ।
ତିନି ବାବୁ, 50 ହବନି।
ତିନି ଭାଗକୁ 50 ଟଙ୍କା କଣ ପାଇଁ ହେବ? 20 ଟଙ୍କା ଭାଗ ଦେଇନି।
ହଁ, ହଉ, 60 ଟଙ୍କା 50 କହିଲି, ଆଉ କଣ?
ପାଣିର ସାଉଣ୍ଡ ଦେଖନ୍ତୁ କେତେ ଜୋରେ ଶୁଭୁଛି।
ଆମେ ଏବେ ଆସିଗଲୁ ଗୁଣ୍ଡିଚା ଘାଗି। ଏବେ ବଢିଆ ପାଣି ପଡୁଛି। ବର୍ଷା ଦିନରେ ଏଇଟା ବହୁତ ଭଲ ଲାଗେ।
ବର୍ଷା ଦିନ ପାଇଁ।
ଆଉ ଗରମ ଦିନେ ଟୋଟାଲି ଏଠି ପାଣି ହିଁ ନଥାଏ।
ଦେଖନ୍ତୁ, ଆମେ ଆସିଛୁ ଗୁଣ୍ଡିଚା ଘାଗି ୱାଟରଫଲ୍, ନ୍ୟାଚୁରାଲ ସାୱାର। ଏଇ ସାୱାରରେ ଗାଧେଇଲେ ପୁରା ଆତ୍ମା ଶାନ୍ତି ହେଇଯିବ।
ଦୀପୁ ଭାଇ କେତେ କଷ୍ଟରେ ଦେଖନ୍ତୁ ଓହ୍ଲଉଛନ୍ତି, ପୁରା ଶିଉଳି ହେଇଥିଲା। ଆମେ କେତେ ତଳେ ଥିଲୁ, ବାବା ପୁରା ଉପରେ ଯାଇକି ମନ ଖୁସିରେ ଡ୍ୟାନ୍ସ କରୁଛନ୍ତି।
ଏଇଟା ସବୁ ଜଙ୍ଗଲରୁ ଆସିଛି, ପୁରା ପିଓର।
ଅରିଜିନାଲ ଜିନିଷ ଅଛି। ଯଷ୍ଟି ମଧୁ, ଘୋଡ଼ା ଗଛ, ଅଶ୍ୱଗନ୍ଧା, ସବୁ ଚେରମୂଳି।
ସବୁ ଚେରମୂଳି ନା?
ବୀଣା ଚେର, ଶିକାକାଇ, ଏଇଟା ବୀଣା।
ଯଷ୍ଟି ମଧୁ କଣ ପାଇଁ ଖାଆନ୍ତି?
ଯଷ୍ଟି ମଧୁ ଆମର ମେଡିସିନରେ ଲାଗେ ବେଶୀ।
ଏଇଟା କଣ କୋଳଥ ଡାଲି ନା?
କୋଳଥ ଦେଶୀ।
ମାଣ୍ଡିଆ।
ଦେଶୀ କୋଳଥ। ହଁ, ହଳଦୀ ଗୁଣ୍ଡ ଅଛି।
ପାନ ମଧୁରୀ, ଜାମୁ ମଞ୍ଜି।
ସୁନାମୁଖୀ ପତ୍ର।
ସୁନାମୁଖୀ ପତ୍ର। ଏ ପାଖ ଜଙ୍ଗଲରେ ଏଇଟା ସବୁ ମିଳେ ନା?
ଭଲ ପତ୍ର ଥିବ ସେ ତଳ ପଟୁ।
ଦେଖୁନ ତୁମେ।
ତମେ ଦେଖ।
ମୁଁ ମୂଳା ସାଇଜ ଦେଖିନି, ମୁଁ ପତ୍ର।
ବା, ବାହୁବଲି।
ନୂଆ ବାହାରିଛି।
ନୂଆ ଏଟା ବାହୁବଲି ଷ୍ଟାଇଲ ପୁରା ପୁରା ପୁରା।
ପରିବା।
ହଁ, ଚାଲ ଟିକେ ବାହୁବଲି ଷ୍ଟାଇଲ ଚାଲ ପୁରା, ଯେମିତି ପୁରା ବହୁତ ଓଜନ।
ତମେ ନବନି, ନେଲ ନା?
ହେ ସା ହୋ ସା ହେ, ପୁରା ବାହୁବଲି।
ଏବେ ରିଟର୍ନ ଟାଇମ୍, ଆମେ ରହିଲୁ, ଟାଟା।